ଆସନ୍ତା ଟି-20 ବିଶ୍ୱକପ୍ 2026 ପୂର୍ବରୁ ବାଂଲାଦେଶ କ୍ରିକେଟ ବୋର୍ଡ ଏବେ ଏକ ବଡ଼ ଧରଣର ସଙ୍କଟ ଦେଇ ଗତି କରୁଛି। ନିଜ ଖେଳାଳିଙ୍କୁ ଭାରତ ପଠାଇବା ନେଇ ବାଂଲାଦେଶ ଏବେ ଦ୍ୱନ୍ଦ୍ୱରେ ଥିବାବେଳେ ଆଇସିସି ପକ୍ଷରୁ ମିଳିଥିବା କଡ଼ା ଅଲ୍ଟିମେଟମ୍ ବୋର୍ଡର ଚିନ୍ତା ବଢ଼ାଇ ଦେଇଛି। ସୂଚନା ଅନୁଯାୟୀ, ଆଇସିସି ବାଂଲାଦେଶକୁ 24 ଘଣ୍ଟା ସମୟ ଦେଇଛି। ଯଦି ଦଳ ଭାରତ ଗସ୍ତ ନ କରେ, ତେବେ ସେମାନଙ୍କୁ ବିଶ୍ୱକପ୍ରୁ ବାଦ୍ ଦିଆଯିବ। ଏହି ଜଟିଳ ପରିସ୍ଥିତିକୁ ଦୃଷ୍ଟିରେ ରଖି ବାଂଲାଦେଶ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ବିଶ୍ୱକପ୍ ପାଇଁ ମନୋନୀତ ହୋଇଥିବା ଖେଳାଳିମାନଙ୍କ ସହ ସରକାର ଆଜି ଅପରାହ୍ନ 3ଟାରେ ଢାକାର ଏକ ପ୍ରତିଷ୍ଠିତ ହୋଟେଲରେ ଏକ ଜରୁରୀକାଳୀନ ବୈଠକ ଡାକିଛନ୍ତି। ଏହି ମିଟିଂରେ ସରକାରଙ୍କ ସ୍ପୋର୍ଟସର ପରାମର୍ଶଦାତା ଆସିଫ ନଜରୁଲ ସିଧାସଳଖ ଖେଳାଳିଙ୍କ ସହ ଆଲୋଚନା କରିବେ। ବାଂଲାଦେଶ ବିଶ୍ୱକପ୍ ଖେଳିବ କି ନାହିଁ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଏହି ବୈଠକ ପରେ ଜଣାପଡ଼ିବ। ସରକାର ମୁଖ୍ୟତଃ ଖେଳାଳିମାନଙ୍କ ମତାମତ ଜାଣିବାକୁ ଚାହୁଁଛନ୍ତି। ସାମ୍ପ୍ରତିକ ସୁରକ୍ଷା, ରାଜନୈତିକ ସ୍ଥିତି ଏବଂ ଆନ୍ତର୍ଜାତୀୟ ଚାପ ମଧ୍ୟରେ ଖେଳାଳିମାନେ ଭାରତ ଯିବା ପାଇଁ କେତେ ପ୍ରସ୍ତୁତ, ତାହା ଉପରେ ଆଲୋଚନା ହେବ। ଏହା ପୂର୍ବରୁ ବିସିସିଆଇର ଅଧ୍ୟକ୍ଷ ଏବଂ ନିର୍ଦ୍ଦେଶକମାନେ ଆସିଫ ନଜରୁଲଙ୍କ ବାସଭବନରେ ଏକ ପ୍ରାଥମିକ ସୁରକ୍ଷା କରିସାରିଛନ୍ତି। ବାଂଲାଦେଶ ସରକାର ପ୍ରତିଟି ସ୍ତରରୁ ଫିଡବ୍ୟାକ୍ ନେବା ପରେ ହିଁ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବେ। ଯଦି ବାଂଲାଦେଶ ବିଶ୍ୱକପ୍ରୁ ଓହରିଯାଏ, ତେବେ ଏହା କ୍ରିକେଟ ଜଗତରେ ଏକ ବଡ଼ ଝଟକା ହେବ। ସାରା ବିଶ୍ୱର ନଜର ଏବେ ଆଜିର ଏହି ହାଇ ପ୍ରୋଫାଇଲ ମିଟିଂ ଉପରେ ରହିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।